ଏସିଆ ଚାମ୍ପିୟନ୍ସ ଟ୍ରଫି ହକିରେ ଆଜି ଭାରତ ଜାପାନ ସେମିଫାଇନାଲ ମ୍ୟାଚ୍। ଆୟୋଜକ ଭାରତ ଗତଥରର ଉପବିଜେତା ଜାପାନକୁ ଭେଟିବ। ରାତି ପ୍ରାୟ 8:30, ରାତି 8:30 ମିନିଟ୍ରେ ଖେଳାଯିବ ଏହି ମ୍ୟାଚ୍ ଏବଂ ଅନ୍ୟ ଏକ ସେମିଫାଇନାଲ ସନ୍ଧ୍ୟା 6ଟାରେ ଲିଗ୍ ପର୍ଯ୍ୟାୟର ଦ୍ୱିତୀୟ ଓ ତୃତୀୟ ଦଳ ମାଲେସିଆ, ଦକ୍ଷିଣ କୋରିଆ ମଧ୍ୟରେ ଖେଳାଯିବ। ଲିଗ୍ ପର୍ଯ୍ୟାୟରେ ଘରୋଇ ଦଳ କେବଳ ଜାପାନ ସହିତ 1-1ରେ ଅମୀମାଂସିତ ରଖିଥିବା ବେଳେ ଅନ୍ୟ ସମସ୍ତ ମ୍ୟାଚ୍ ଜିତିଥିଲା। ଏଥିସହିତ ଭାରତ 13 ପଏଣ୍ଟ ପାଇ ଟେବୁଲର ଶୀର୍ଷରେ ରହି ସେମିଫାଇନାଲରେ ପହଞ୍ଚିଥିଲା। ବିଶ୍ୱ ମାନ୍ୟତାରେ ଭାରତ ଚତୁର୍ଥରେ ଥିବା ବେଳେ ଜାପାନ 19ରେ ରହିଛି। କିନ୍ତୁ ଢାକାରେ ଖେଳାଯାଇଥିବା 2021 ସଂସ୍କରଣର ସେମିଫାଇନାଲରେ ଭାରତକୁ ମାତ୍ ଦେଇଥିଲା ଜାପାନ। ହେଲେ ଲିଗ୍ ପର୍ଯ୍ୟାୟରେ ଭାରତ 6-0 ଗୋଲରେ ଜାପାନକୁ ହରାଇଥିଲା। ସେମିରେ ଅପ୍ରତ୍ୟାଶିତ ଭାବେ 3-5ରେ ପରାଜୟ ବରଣ କରି ଫାଇନାଲରୁ ବଞ୍ଚିତ ହୋଇଥିଲା ଭାରତ। ଏହାର ପ୍ରତିଶୋଧ ନେବାକୁ ଲକ୍ଷ୍ୟ ରଖିଛି ଭାରତ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ହକି କୋଚ୍ ଅମୂଲ୍ୟ ବିହାରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ୱାଗତ କରିବି ଆପଣଙ୍କୁ ସାର୍ ଆଲୋଚନାକୁ। ଯାହା ସୂଚନା ରହୁଛି ଯେ ଏସିଆ ଚାମ୍ପିୟନ ଟ୍ରଫିରେ ହକିରେ ଆଜି ଭାରତ ଜାପାନ ସେମିଫାଇନାଲ ମ୍ୟାଚ୍ ଏବଂ ରାତି 8:30ରେ, 8ଟା 30 ମିନିଟ୍ରେ ମ୍ୟାଚ୍ ଖେଳାଯିବ। ସମସ୍ତଙ୍କ ନଜର ୟା ଉପରେ ରହୁଛି।
ଡେଫିନେଟଲି, ବର୍ତ୍ତମାନ ଯୋଉ ମ୍ୟାଚ୍ ଚାଲିଛି, ସେଥିରେ ଇଣ୍ଡିଆର ଜାଣିଥିବେ ଆପଣ, 1-1 ଡ୍ର ହେଇଥିଲା। ସେତେବେଳେ ଯୋଉ ଆମର ପେନାଲ୍ଟି କର୍ଣ୍ଣର ହରମନପ୍ରୀତ ସିଂ ବହୁତ ମିସ୍ କରିଥିଲେ। 15ଟା ପେନାଲ୍ଟି କର୍ଣ୍ଣର ପାଇଲା ପରେ ବି, ୟା ପୂର୍ବରୁ ଯୋଉ ଖେଳ ହେଇଥିଲା, ପେନାଲ୍ଟି କର୍ଣ୍ଣରକୁ ମିସ୍ କରିଥିଲେ। ଯଦି ଆଜି ପେନାଲ୍ଟି କର୍ଣ୍ଣରରେ ଆମର ମାନେ ମେନ୍ ଡିପେଣ୍ଡ କରୁଛି ଯେ ଆମେ ଆମ ଟିମ୍ ବହୁତ ଭଲ ଖେଳୁଛି ଏବଂ ଜାଣିଛୁ ସବୁ ଟିମ୍କୁ ଆମେ ଜିତିଛୁ। ଗୋଟେ ଟିମ୍ ଖାଲି ଡ୍ର ହେଇଥିଲା, ଯୋଉଟା ଜାପାନ ସାଙ୍ଗରେ। ପୁଣି ତା ସେ 5 ପଏଣ୍ଟରେ ଏବେ ଅଛି, ଆମର 13 ପଏଣ୍ଟରେ ଥିଲୁ। ଯଦି ଆମେ ପ୍ରକୃତ ଭାବରେ ଆଜି ପେନାଲ୍ଟି କର୍ଣ୍ଣରକୁ ସଦବ୍ୟବହାର କରିବା, ନିଶ୍ଚିତ ଭାବରେ ଆମ ଟିମ୍ ଫାଇନାଲରେ ପହଞ୍ଚିବ। ଆଉ ପୁରା ଟିମ୍ ତ ନିଶ୍ଚିତ ଭାବେ ଭଲ ଖେଳୁଛି, ବହୁତ ଭଲ ଖେଳୁଛି। ଆଉ ପେନାଲ୍ଟି କର୍ଣ୍ଣର ପାଇବା ଏତେ ସହଜ ନୁହେଁ। ପେନାଲ୍ଟି ଆମେ 15ଟା ପେନାଲ୍ଟି ଯଦି ଆମେ ଗୋଟେ ଗୋଲ କରିବା, ତାହେଲେ ଆମ ଟିମ୍କୁ ଟିକେ ପ୍ରୋବ୍ଲେମ ହବ। ସେଥିପାଇଁ ଆଜି ଆମ ପ୍ରଥମ ଦୃଷ୍ଟି ରଖିବା କଥା ଯେ ଆମେ ପେନାଲ୍ଟି କର୍ଣ୍ଣରକୁ ଯେମିତି ହରମନପ୍ରୀତ ସିଂ ଯାଇକି କନଭର୍ଟ କରିବେ। ଆଉ ଏବଂ ସବୁ ପିଲା ଯେତେ ଟିମ୍, ପୁରା ଟିମ୍ ଯେପରି ଖେଳୁଛି, ଏ ସମସ୍ତେ ନିଶ୍ଚିତ ଭାବରେ ନିଜ ଗ୍ରାଉଣ୍ଡରେ ଖେଳୁଛନ୍ତି। ମାନେ ଯଦି ସେ ଗ୍ରାଉଣ୍ଡରେ, ଯୋଉ ଚେନ୍ନାଇରେ ଖେଳ ଚାଲିଛି, ସେ ଗ୍ରାଉଣ୍ଡକୁ ପ୍ରପର ଭାବରେ ସେମାନେ ନେଇଛନ୍ତି। ଫୁଲଟନଙ୍କର ଯୋଉ ବର୍ତ୍ତମାନ ଯୋଉ ଫୁଲଟନ କୋଚ ଅଛନ୍ତି, ସେମାନେ ଯୋଉ ପ୍ରକାର ଷ୍ଟ୍ରାଟେଜିରେ ଖେଳୁଛନ୍ତି ଇଣ୍ଡିଆନ ଟିମ୍ ପାଇଁ, ଡେଫିନେଟଲି ବଢିଆ ଷ୍ଟ୍ରାଟେଜିରେ ଖେଳୁଛନ୍ତି। ଆଉ ଡେଫିନେଟଲି ମୋର ଆଶା, ଆମେ ଜାପାନକୁ ଡେଫିନେଟଲି ଅଧିକା ସ୍କୋରରେ ଜିତିବୁ।
ବିଲକୁଲ, ଏବଂ ଜାପାନକୁ ଦେଖିବାକୁ ଗଲେ ଭାରତର ସ୍ଥିତି ଅନେକ ସୁଦୃଢ଼ ବି ରହିଛି।
ଡେଫିନେଟଲି ଆମ ଟିମ୍ ବହୁତ ଭଲ ଅଛି, କାରଣ ଜାପାନର ମାନେ ଯଦି ପଏଣ୍ଟ ଟେବୁଲ ଦେଖିଲେ ତ ସେ 5 ପଏଣ୍ଟରେ ଅଛି, ଆମେ ଟପରେ ଅଛୁ। କିନ୍ତୁ ଖେଳ ଭିତରେ ଯେତେବେଳେ ମ୍ୟାଚ୍ ଖେଳ ହୁଏ, ଯେତେବେଳେ ସେମିଫାଇନାଲ ପଦ୍ଧତି ପଳେଇ ଆସୁଛି, ସେତେବେଳେ ମାନେ ଗୋଟେ ଲିଗ୍ ମ୍ୟାଚ୍ ଖେଳିବା ଆଉ ଗୋଟେ ସେମିଫାଇନାଲ ଖେଳିବା ଭିତରେ ପ୍ରେସରଟା, ସେ ପ୍ରେସରକୁ ଇଣ୍ଡିଆନ ଟିମ୍ ଆଜି ନେବାର ଅଛି। ପ୍ରେସରଟା ତ ଡେଫିନେଟଲି ବେଟର, ଇଣ୍ଡିଆନ ଟିମ୍ ତ ବେଟର ପ୍ଲେୟାର, ସବୁ ସିନିୟର ପିଲାମାନେ ଅଛନ୍ତି। ଡେଫିନେଟଲି ମୋର ଆଶା ଯେ ପ୍ରେସରକୁ ନେଇକି ପେନାଲ୍ଟି କର୍ଣ୍ଣରକୁ କନଭର୍ଟ କରିକି ଆମେ ନିଶ୍ଚିତ ଭାବରେ, କାରଣ ଯେତେ ମ୍ୟାଚ୍ ଖେଳ, ସବୁ ମ୍ୟାଚରେ ଆମ ଟିମ୍ ଗୋଟେ ମ୍ୟାଚ୍ ହାରିନି, ଖାଲି ଜାପାନ ସାଙ୍ଗେ ଡ୍ର ହେଇଥିଲା 1-1ରେ। କିନ୍ତୁ ଆଜି ଡେଫିନେଟଲି ମୋର ଆଶା ଅଛି ଯେ ଡେଫିନେଟ ଜାପାନକୁ ଆମେ ସେ ଯୋଉ 1-1 ରହିଥିଲା, ତା ସେଥିରେ ଠିକ୍ ଥିବ। ଡେଫିନେଟଲି ମୋର ଆଶା ଅଛି ଯେ ଜାପାନକୁ ଇଣ୍ଡିଆନ ଟିମ୍ ଅଧିକା ସ୍କୋର ଜିତି ଫାଇନାଲରେ ପହଞ୍ଚିବ।
ବିଲକୁଲ, ଆଜି 8:30ର ମ୍ୟାଚ୍ ଉପରେ ନିହାତି ଭାବରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ହକି କୋଚ୍ ଅମୂଲ୍ୟ ବିହାରୀ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।